Hello viewers, welcome back to our channel Physics 180. ଆଜି ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ଯେଉଁଥିରେ କି ଆମେ ଇନର୍ସିଆ ଅଫ୍ ରେଷ୍ଟକୁ ବୁଝିବା। ଇନର୍ସିଆ ଅଫ୍ ରେଷ୍ଟର ମିନିଂ କ'ଣ? ଇନର୍ସିଆ ଅଫ୍ ରେଷ୍ଟ କହିଲେ ଗୋଟେ ବଡି ଯଦି ରେଷ୍ଟରେ ଅଛି, ସେ ଅଲୱେଜ୍ ଚାହିଁବ ରେଷ୍ଟରେ ହିଁ ରହିବା ପାଇଁକା। ସେ କେବେ ମୁଭ୍ କରିବ ନାହିଁ ଯେପର୍ଯ୍ୟନ୍ତ ତା ଉପରେ ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏଡ଼୍ ହେଇନାହିଁ। ତ ଏଇଟା ଆମର ନ୍ୟୁଟନ୍ସଙ୍କର କେଉଁ ଲ? ଫାର୍ଷ୍ଟ ଲ ଅବଭିୟସଲି। ତ ଫାର୍ଷ୍ଟ ଲକୁ ଆମେ ଗୋଟେ ମଜାଦାର ଭିଡ଼ିଓ ଥ୍ରୁରେ ତାକୁ ଦେଖିବା, ଏକ୍ସପେରିମେଣ୍ଟ ଥ୍ରୁରେ ଦେଖିବା। ତ ଦେଖ, ଏଇଟା ଆମର ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଥିରେ କି ଏଠି ଆମେ ଗୋଟେ ବଡ଼ିଟେ ରଖୁଛେ, ହେଲା। ତ ଏଇ ବଡ଼ିଟା ମୋର ରେଷ୍ଟ କଣ୍ଡିସନ୍ ଅଛି। ତ ଏଇ ବଡ଼ିଟାକୁ ମୋତେ ମୁଭ୍ କରିବାର ଅଛି। ଆଣ୍ଡ the condition is କି ଯେହେତୁ ଏଇଟା ରେଷ୍ଟରେ ଅଛି, it will always remain at rest till an external force act on it. ତ ଯେତେବେଳେ ମୁଁ ଏଇ ବଡ଼ିଟାକୁ ମୁଭ୍ କରେଇବି, ଇଏ ତାର rest, inertia of rest maintain କରିବ। ତ ଆଣ୍ଡ ସେଇଥିପାଇଁକା ଇଏ ଏଇ ବଡ଼ିଟା ଏଇ ପୋଜିସନ୍ ମେଣ୍ଟେନ୍ କରିବ। ଯେହେତୁ ଏଇଟା ମୁଭ୍ ହେଇଯିବ, ଇଏ ଏଇ ପୋଜିସନ୍ ମେଣ୍ଟେନ୍ କରିକି ଏଇ ଡବା ଭିତରେ ପଡ଼ିବ। ତ ଏଠି ଆମେ କୌଣସି ଏକ୍ସଟ୍ରା କୌଣସି ମାନେ ବାହାରୁ ଏକ୍ସପେନ୍ସିଭ୍ କିଛି ଖର୍ଚ୍ଚ ହେଇନି, ଯେଉଁଟାକି କରାହେଇଛି ଘରେ ହିଁ କରାହେଇଛି। ତୁମେମାନେ ଚାହିଁଲେ ବି କରିପାରିବ। ତ ମୁଁ ଆମ ଷ୍ଟୁଡେଣ୍ଟମାନଙ୍କୁ କହିବି, ସେମାନେ ଏଇଟାକୁ ମୁଭ୍ କରିବେ, ଏଇ ବାଡ଼ିରେ ବାଡ଼େଇକି ମୁଭ୍ କରିବେ, ସୋ that ଆମର ଇନର୍ସିଆ ଅଫ୍ ରେଷ୍ଟ ପ୍ରୁଭ୍ ହେଉଛି କି ନାହିଁ ଆମେ ସେଟା ଦେଖିବା। କିଏ ପିଲେ ବାଡ଼େଇବ ଏଇଟାକୁ? ଉଠିଲ, ଟିକେ ଘୁଞ୍ଚିଗଲ, ଏମିତି ଧରିକି ଜୋରେ ବାଡ଼େଇବ। ବାଡ଼ା ତ। ହଁ, ପଡ଼ୁ, କ'ଣ ହେଲା? ଗୋଟେ ବା ଜୋରେ। ତାମାନେ ତୁ ଇନର୍ସିଆ ଅଫ୍ ରେଷ୍ଟ କରିପାରିଲୁନି। କାହିଁକି ନା ଏଠି ଫ୍ରିକ୍ସନଟା ବଢ଼ିଗଲା। ସେଟା ନେଇ ଆସ। ଫ୍ରିକ୍ସନଟା ଇନକ୍ରିଜ୍ ହେଇଗଲା। ତ ଆମକୁ କ'ଣ କରିବାର ଅଛି? ଦୁଇଟାକ ବଡି ଭିତରେ ଫ୍ରିକ୍ସନ୍ ଲେସ୍ କରିବାର ଅଛି। ତା ପାଇଁ ଏଇ ବଡ଼ିଟାକୁ ବହୁତ ଜୋରେ ମାରିବାକୁ ହେବ। କଲୁ, ସେପଟୁ ବୁଲିଯା, ନହେଲେ ଆଣ ଗୋଟା କରେ ଜୋରେ, ସାଇଡ୍ ହେଇଯାଅ। ହେଲା, ତାଳିଟେ ହେଇଯାଉ ବର୍ଷା ପାଇଁ। ହଉ, ସେତିକି। ଏବେ ଆଉ କିଏ ଟ୍ରାଏ କରିବ କୁହ। ମାରେ, ଜୋରେ ମାରେ, ଉଠିଯା। ହେଲା। ତମମାନେ ଭିତରୁ କିଏ କରିବ ଆଉ ଥରେ? ହେଲା, ଆଣ। ତୁ କରିବୁ? କରେ। ହେଲା, ତ ତମମାନେ ବି ଜାଣିଲ ଇନର୍ସିଆ ଅଫ୍ ରେଷ୍ଟ କେମିତି ସେଟା ଆକ୍ଟ କରେ। ବଡ଼ିଟା ତାର ରେଷ୍ଟ କଣ୍ଡିସନରେ ଅଛି, ମାନେ ସ୍ଥିର ଅଛି, ମାନେ ସେ ସବୁବେଳେ ସ୍ଥିର ହେବାକୁ ଚାହେଁ, ଯାହାକୁ ମୁଁ କହେ ବସ୍ତୁର କୋଢ଼ିଆ ପ୍ରକୃତି। ତାମାନେ ତମମାନଙ୍କୁ ଯଦି କୁହାଯିବ, ପିଲେ ଗଲ ଟିକେ ପାଣି ନେଇକି ଆସିବ, ଯଦି ବସିଥିବ ଉଠିବାକୁ ଟୋଟାଲି ଇଚ୍ଛା ହେବନି। ସେଇଟା ହେଲା କୋଢ଼ିଆ ପ୍ରକୃତି। ମାନେ ତମେ ଯଦି ରେଷ୍ଟରେ ଅଛ, ତମେ ଅଲୱେଜ୍ ଚାହିଁବ ଯେ ମୁଁ ରେଷ୍ଟରେ ହିଁ ରହିବି, ସ୍ଥିର ହିଁ ରହିବି, ମୁଁ ଚାଲିକି କୁଆଡ଼େ ଯିବି ନାହିଁ। ଯଦି ତୁ ହଁ ଚାଲିକି ଯାଉଛୁ ପାଣିଟା ଆଣିବା ପାଇଁ, ସେଇଠି ଆଉ ଗୋଟେ କ'ଣ ଜିନିଷ ଥୁଆ ହେଇଛି, ମୁଁ ତୋତେ କହିବି ନେଇକି ଆସ, ତୁ ଆସିବୁ। ତ ସେଇଟା ହେଲା ଇନର୍ସିଆ ଅଫ୍ ମୋସନ୍। ତ ଆମେ ଆକୁ କ'ଣ କଲେ? ଇନର୍ସିଆ ଅଫ୍ ମୋସନ୍ ଦେଲେ, ମାନେ ଆକୁ ମୁଁ ଜର୍କ ଦେଲି, ମୋସନ୍ ଦେଲି। ମୋସନ୍ ଦେବାରୁ ଇଏ ପଳେଇଲା, ବଟ୍ ଇଏ ତାର ରେଷ୍ଟ ମେଣ୍ଟେନ୍ କରିବ, ସେଇଥିପାଇଁକା ଇଏ ତାର ଡାଉନରେ ପଡ଼ିଲା। ସୋ ଭାବୁଛି କି ତୁମେମାନେ ବି ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ କରିକି ଜଣାଅ। Thank you, thank you so much for watching us.